ସେବା ଦେବାନି, ଠିକରେ ବିକାଶ କରିବାନି, ଉନ୍ନତିକୁ ଠିକ୍ ରାସ୍ତାରେ ନେବାନି, ଯାହା ବି ଆମର ଦୋଷ ଅଛି ସବୁ ଲୁଚାଇଦେବା। ମିଳିମିଶି ଏଭଳି ଏଜେଣ୍ଡା ପ୍ରସ୍ତୁତ କରିଚାଲିଛନ୍ତି ଉଭୟ ସରକାରୀ ଓ ବିରୋଧୀ ଦଳ। ସମସ୍ତେ ନିଜ ନିଜ ଦୋଷ ଲୁଚାଇବାକୁ ଓ ଅନ୍ୟ ଉପରେ ଦୋଷ ଲଦିବାକୁ ଏଜେଣ୍ଡା ପ୍ରସ୍ତୁତ କରୁଛନ୍ତି। ଅନ୍ୟ ଉପରେ ଦୋଷ ଲଦିଦେଲେ ମୁକ୍ତି ପାଇଗଲେ, ତାପରେ ମିଛ ବାହା ବାହା କରିବାରେ ଲାଗିଯିବେ। ଆମେ କହୁଛୁ ଓଡ଼ିଶାର ଶାସକ ଦଳ ବିଜେଡି ଓ ବିରୋଧୀ ଦଳ ବିଜେପି କଥା। ଉଭୟ ଏବେ ପ୍ରତିପକ୍ଷଙ୍କ ଉପରେ ଦୋଷ ଲଦିବାରେ ବ୍ୟସ୍ତ। ନିର୍ବାଚନ ପାଖେଇ ଆସୁଥିବାରୁ ଏମାନେ ସେବା ତ ଦେଉନାହାନ୍ତି, ଠିକରେ କାମ ତ ହେଉନି, ବିକାଶ ତ ହେଉନି, ଲୋକଙ୍କୁ ସୁବିଧା ତ ମିଳୁନି, ବରଂ ଲୋକଙ୍କୁ ଭୁଆଁ ବୁଲାଇବାରେ ବ୍ୟସ୍ତ। ପ୍ରଥମେ ଆସିବା ବିଜେଡି ପାଖକୁ। ଅହେତୁକ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦକୁ ନେଇ ବିଜେଡି ବାରମ୍ବାର କେନ୍ଦ୍ର ସରକାରଙ୍କ ଉପରେ ବର୍ଷୁଛି। କାହିଁକି ଗ୍ୟାସ୍ ଦର ବଢୁଛି ତାକୁ ନେଇ ମୋଦି ସରକାରଙ୍କୁ ଟାର୍ଗେଟ କରୁଛି। ରାଜଧାନୀ ସହ ରାଜ୍ୟବ୍ୟାପୀ ପ୍ରତିବାଦ କରୁଛି। ବିଜେଡିର ଦାବି ବି ଏଠାରେ ଯଥାର୍ଥ ବୋଲି ଅନେକ କହୁଛନ୍ତି, କାରଣ ଗ୍ୟାସ୍ ଦର ଯେଉଁଭଳି ଭାବେ ବଢ଼ିବାରେ ଲାଗିଛି ତାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗରିବଙ୍କୁ ପ୍ରଥମେ ମାଗଣା ଗ୍ୟାସ୍ରେ ଅଭ୍ୟାସ କରାଇ ପରେ ଗ୍ୟାସ୍ ଦର ବଢ଼ାଇବା କେନ୍ଦ୍ରର ଗରିବ ମାରଣା ନୀତି ବୋଲି ବିଜେଡି ଦାବି କରୁଛି। ଆଜି ଭୁବନେଶ୍ୱର ରାଜଭବନ ନିକଟରେ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଏକ ପ୍ରତିବାଦ ସଭା କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛି ବିଜେଡି। ଶୁଣନ୍ତୁ ବିଜେଡିର ଦାବି କ'ଣ ଥିଲା।
ମା ମାନେ ଏଇଥିପାଇଁ ରାଜରାସ୍ତାରେ ଅଛନ୍ତି, ଯେହେତୁ ରଜ ଭଳି ଦିନରେ ସେମାନେ ଯେଉଁଥିରେ ପିଠା କରିବେ, କେଉଁଥିରେ କରିବେ? ନିଜ ରୋଷେଇ ଘରରେ ଇନ୍ଧନ ବ୍ୟବହାର କରି ପିଠା କରିବେ, କିନ୍ତୁ ତାର ଦାମ 9 ବର୍ଷରେ ପାଖାପାଖି 3 ଗୁଣ ବଢ଼ିଲାଣି। ସେଇଥିପାଇଁ ମାଙ୍କ ଆଖିରେ ଯେଉଁ ଲୁହ ଆସିଛି ଆଜି, ସେଇଥିପାଇଁ ପ୍ରତିବାଦ କରିବା ପାଇଁ ମା ମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି।
ଯେ ଯେଉଁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର 2014 ମସିହାରେ ଦରଦାମକୁ ନିୟନ୍ତ୍ରଣ କରିବେ ବୋଲି ପ୍ରତିଶ୍ରୁତି ଦେଇକି ଗାଦିରେ ବସିଥିଲେ, କେନ୍ଦ୍ରକୁ ଶାସନକୁ ଆସିଥିଲେ, ସେମାନେ ଆଜି ପଛଘୁଞ୍ଚା ଦେଉଛନ୍ତି ଏବଂ ନୀରବଦ୍ରଷ୍ଟା ସାଜିଛନ୍ତି। ଯେତେବେଳେ ଗ୍ୟାସ୍ ଦର 3 ଗୁଣା ବୃଦ୍ଧି ପାଇଛି 2014 ମସିହା ଠାରୁ ଏବଂ ଏଇ 9 ବର୍ଷ ଭିତରେ ପେଟ୍ରୋଲ ହେଉ, ଡିଜେଲ ହେଉ, ଖାଉଟି ସାମଗ୍ରୀ ହେଉ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ହେଉ, ସବୁଥିରେ ଯେଉଁ ଅହେତୁକ ଦର ବୃଦ୍ଧି ଘଟିଛି ଏବଂ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ଆମେ ଏହାକୁ ଧିକ୍କାର କରୁଛୁ ଏବଂ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଉଛୁ।
ସେପଟେ ରାଜ୍ୟରେ ଆଉ ଏକ ବଡ଼ ସମସ୍ୟା ହେଉଛି ପାୱାର କଟ୍। ଅସହ୍ୟ ତାତି ସାଙ୍ଗକୁ ଘନ ଘନ ପାୱାର କଟ୍ ଓଡ଼ିଶାବାସୀଙ୍କୁ ଅସ୍ତବ୍ୟସ୍ତ କରିଦେଲାଣି। ଟାଟା ପାୱାର ଏମିତି କରେଣ୍ଟ କାଟୁଛି ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଲାଣି। ତଥାପି ରାଜ୍ୟ ସରକାରଙ୍କ ବାହାପିଆ ଶକ୍ତିମନ୍ତ୍ରୀ କହୁଛନ୍ତି କେଉଁଠି ବି ପାୱାର କଟ୍ ହେଉନି।
ପାୱାର କଟ୍ କୋଉଠି ହଉନି। ପୁନର୍ବାର ମୁଁ ବାରମ୍ବାର ଗଣମାଧ୍ୟମ କହିବି, ପାୱାର କଟ୍ ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ଆଜ୍ଞା, ପବନ ହେଲେ ଆମେ କାଟିବୁ ବାଧ୍ୟ।
ଏହାକୁ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଥିଲା ବିରୋଧୀ ବିଜେପି। ହାତରେ ବିଞ୍ଚଣା ଓ ଲଣ୍ଠନ ଧରି ନବୀନ ନିବାସ ଘେରାଉ କରିଥିଲା। କେବଳ ଭୁବନେଶ୍ୱର ନୁହେଁ, ସବୁଠି ଏଭଳି ବିକ୍ଷୋଭ ଦେଖିବାକୁ ମିଳୁଛି।
ଦେଖନ୍ତୁ, 4.5 କୋଟି ଓଡ଼ିଆ ଲୋକ ଆଜି ବିଜୁ ଜନତା ଦଳର ଦ୍ୱାରା ପରିଚାଳିତ ସରକାର ଦ୍ୱାରା ଯେଉଁଭଳି ଭାବରେ ଏ ଗରମରେ, ବିଜୁଳିର ଅଭାବରେ, ଯେଉଁ ଅଭାବରେ ବର୍ତ୍ତମାନ ସେ ଦିନ କାଟୁଛନ୍ତି, ଏହାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ପ୍ରତିବାଦ କରୁଛି। ରାଜ୍ୟ ସରକାର ବର୍ତ୍ତମାନ ଜବାବ ରଖନ୍ତୁ। ଯେଉଁ ରାଜ୍ୟ ସରକାର ଟାଟା ପାୱାରକୁ ପ୍ରାଇଭେଟିକରଣ କରି ଯେଉଁ ଏମ୍ଓୟୁ ସ୍ୱାକ୍ଷର କରିଥିଲେ, କେଉଁ କେଉଁ ସର୍ତ୍ତ ଆଧାରରେ ସେ ଏମ୍ଓୟୁ ସ୍ୱାକ୍ଷର ହେଇଥିଲା, ସେ ସର୍ତ୍ତାବଳୀକୁ ଆଜି ଏମ୍ଓୟୁକୁ ସାର୍ବଜନିକ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି।
କେବଳ ବିଜେପି ନୁହେଁ, କଂଗ୍ରେସ ମଧ୍ୟ ଶକ୍ତି ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ତାଙ୍କ ବାସଭବନ ଘେରିଥିଲା। ଏଠି ସବୁ ଦଳ ନିଜର ଦୋଷ ଲୁଚାଇବା ପାଇଁ ଅନ୍ୟ ଉପରେ ଦୋଷ ଲଦୁଛନ୍ତି। ସେ କେନ୍ଦ୍ରରେ ବିଜେପି ସରକାର ହେଉ ବା ରାଜ୍ୟରେ ବିଜେଡି ସରକାର, ସମସ୍ତେ ନିଜ ନିଜ ଏଜେଣ୍ଡାରେ ବ୍ୟସ୍ତ। ଲୋକେ ପଛେ ମରନ୍ତୁ, ହନ୍ତସନ୍ତ ହୁଅନ୍ତୁ, ଏମାନେ ଏଥିରୁ କିପରି ରାଜନୈତିକ ଫାଇଦା ଉଠାଇବେ ସେଥିପାଇଁ ଲାଗିଛନ୍ତି। Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।